42 ଲକ୍ଷ ଭୋଟରଙ୍କୁ ନେଇକରି ବିଜେପି ଚତୁରତାର ସହିତ ଭୋଟ ଜିତିଛି ଯେ ମୋଦି ନିଶ୍ଚିତ ଭାବରେ ଦୁର୍ନୀତିରେ ବୁଡ଼ିକି ଅଛନ୍ତି, ନହେଲେ ମୋଦିଙ୍କ ପାର୍ଟି ବୁଡ଼ିକି ଅଛି। ଆପଣ ଦେଖିଲେ ଆଚମ୍ବିତ ହେଇଯିବେ ଯେ ଗୋଟେ ଗୋଟେ ଆପଣଙ୍କର ଘରେ, ଛୋଟିଆ ଘର, 1 BHK ଘର, ସେଠି 80 ଭୋଟର, 90 ଭୋଟର। ଯେଉଁଠି ଗୋଟେ କୁକୁର ତାର ହେଉଛି ଆବାସ ପ୍ରମାଣପତ୍ର ମିଳିଯାଇଛି ଗୋଟେ କୁକୁରକୁ, ତାମାନେ ଆପଣ ଜାଣୁଥିବେ କେତେ ସତର୍କତାର ସହିତ, କେତେ ସଜାଗତାର ସହିତ ଇଲେକ୍ସନ କମିଶନ ଆଜି ଏ ଭୋଟର ଲିଷ୍ଟକୁ ଆପଣ ସ୍ୱତନ୍ତ୍ର ସଂଶୋଧନ ମାଧ୍ୟମରେ କରୁଛି। ଜଣେ ଜଣେ ଭାଜପା ଭୋଟରଙ୍କର ପରାମର୍ଶରେ ଆପଣଙ୍କର ପାଖାପାଖି 10,000 11 ଦିନ ଦିଲ୍ଲୀରେ କାଟୁଥିଲେ, ଏଠି ମଧ୍ୟ କଟାଯାଇଛି ଯେ ମୋଦି ନିଶ୍ଚିତ ଭାବରେ ଦୁର୍ନୀତିରେ ବୁଡ଼ିକି ଅଛନ୍ତି, ନହେଲେ ମୋଦିଙ୍କ ପାର୍ଟି ବୁଡ଼ିକି ଅଛି। ଆପଣ ଚିନ୍ତା କରନ୍ତୁ ନା, ଡଲାର ଆଜି କାହିଁ ବଢ଼ି ବଢ଼ି ଚାଲିଛି, ଆଉ ଯେଉଁ ଟାଇପ୍ର ଟ୍ରମ୍ପଙ୍କ ନାଲି ଆଖି, ଏ ଡରରେ ଭୟରେ ଆଜ୍ଞା ଟ୍ରମ୍ପଙ୍କର ନାଁ ବି ନେବାକୁ ଆପଣଙ୍କର ଡର ଲାଗୁଛି ମୋଦିଙ୍କୁ। ମୋଦି ବୁଲୁଛନ୍ତି ରଷିଆ ଏଠି ସେଠି, ଆପଣଙ୍କର ଇରାନ ସହିତ ଭଲ ସମ୍ପର୍କ ଥିଲା ତାକୁ ଖରାପ କରିଦେଲେ, ଆଜି ବାଂଲାଦେଶ ସହିତ ଭଲ ସମ୍ପର୍କ ଥିଲା ଖରାପ ହେଇଗଲା, ଆମ ପଡ଼ୋଶୀ ରାଷ୍ଟ୍ରମାନେ ଆମର ଶତ୍ରୁ ହେଇଗଲେ, ନେପାଳ ଆମର ଶତ୍ରୁ ହେଇଗଲା, ସମସ୍ତେ ଆମର ଶତ୍ରୁ ହେଇଗଲେ। ଆମେ ବୈଦେଶିକ ନୀତି ପୁରାପୁରି ଫେଲ୍ ମାରିଯାଇଛି। ଏସ୍ ଜୟଶଙ୍କର ଇସ୍ତଫା ଦେଲେନି କି ମୋଦି ମଧ୍ୟ ଇସ୍ତଫା ଦେଲେନି।
କଥା ଉଠୁଛି ଭାଇ, ଭୋଟର ଚୋରି ଯୋଉ କଥା ଉଠୁଛି, ବିହାର ଘଟଣା ଯଦି ଆମେ ଦେଖିବା, ବିହାର ଏମିତି କଣ ହେଲା ଯେ ବିହାର ପାଇଁ ବର୍ତ୍ତମାନ ଅନେକ ତୁମ୍ବି ତୋଫାନ ବିହାର ପାଇଁ ଚାଲିଛି? କଣ ବିହାରରେ ଏମିତି ଘଟଣା ଘଟିଗଲା?
ଦେଖନ୍ତୁ, ବିହାରରେ 65 ଲକ୍ଷ ଭୋଟରଙ୍କୁ କାଟିଦେଲେ ଦିନ ଦ୍ୱିପ୍ରହରରେ। ଗୋଟେ ମାସର ସେମାନେ ଯେଉଁ କରୁଥିଲେ SIR, ଆପଣଙ୍କ ସ୍ପେଶାଲ ଯେଉଁ ଆପଣଙ୍କର ଭୋଟର ରିଭିଜନ କରୁଥିଲେ, ସ୍ୱତନ୍ତ୍ର ଭୋଟର ସଂଶୋଧନ, ସେ ଇଣ୍ଟେନ୍ସିଭ ରିଭିଜନ ଯେଉଁଟା କରୁଥିଲେ, ସେ ରିଭିଜନ ମାଧ୍ୟମରେ କେବଳ ସେଟା ଆଳ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହୁଏ 2003 ମସିହାରେ ହେଇଥିଲା, ଆଜି ବି ତାର ଆବଶ୍ୟକତା ପଡ଼ିଲା। କିଏ ମରି ହଜି ଯାଇଥିବେ, କିଏ ଆପଣଙ୍କର ସେ ଜାଗାରୁ ଟ୍ରାନ୍ସଫର ହେଇଯାଇଥିବ, ସେଠି ନଥିବ, ହୁଏତ ସେ ଭୋଟରଙ୍କୁ ଆଡ଼୍ ହେବା ଦରକାର ଏବଂ ଯେଉଁ ନୂଆ ଭୋଟର ହେବେ ସେମାନେ ସବୁ ଆଡ଼ିସନ୍ ହେବେ ଏବଂ ଯେଉଁ ଭୋଟର ସବୁ ମରି ହଜି ଯାଇଛନ୍ତି ତାଙ୍କୁ ଡିଲିସନ୍ କରାଯିବ। କିନ୍ତୁ 65 ଲକ୍ଷ, ଆପଣ ଆଖିକୁ ଗୋଟେ ତାଜୁବ କଲା ଭଳିଆ ଗୋଟେ ମାନେ ଜିନିଷ, ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। 65 ଲକ୍ଷ ଭୋଟର ଆପଣ ଦେଖିବେ ଗୋଟା ଗୋଟା ଘରୁ ଆପଣଙ୍କର ବିହାରରେ ଧରା ପଡ଼ିଛନ୍ତି ଯେ ଗୋଟା ଗୋଟା ଘରେ ଆପଣଙ୍କର ଯେଉଁ ଭୋଟର ଲିଷ୍ଟ ଆସିଛି, ଆପଣ ଦେଖିଲେ ଆଚମ୍ବିତ ହେଇଯିବେ ଯେ ଗୋଟେ ଗୋଟେ ଆପଣଙ୍କର ଘରେ, ଛୋଟିଆ ଘର, 1 BHK ଘର, ସେଠି 80 ଭୋଟର, 90 ଭୋଟର ଏବଂ ଗୋଟେ ଆପଣଙ୍କର ବୁଥ୍ ଯେଉଁଠି 630 ଭୋଟ, ସେଠି ଦେଖିବେ ଗୋଟେ ଘରେ ଆପଣ 218 ଖଣ୍ଡ ଭୋଟ ବାହାରିଛି। ତାମାନେ ଏଇସବୁ ହେଉଛି ଆପଣଙ୍କର ତାଙ୍କ ମନ ଇଚ୍ଛା ସେମାନେ ଡିଲିସନ୍ କରିଛନ୍ତି, ଭୋଟ କାଟିଛନ୍ତି, ତାଙ୍କ ମନ ଇଚ୍ଛା ଆଡ଼ିସନ୍ କରିଛନ୍ତି। ଆପଣଙ୍କ ପ୍ରଥମ ପ୍ରଶ୍ନ ଥିଲା ଯେ ଜାଲିଆତି ହେଇଛି ନା ନାହିଁ, ଆମେ ବିଶ୍ୱାସ କରୁଛୁ ନା ନାହିଁ। ଯେଉଁ ରାଜ୍ୟରେ ଆଜି ଟ୍ରମ୍ପ ଗୋଟେ ଭୋଟର ହିସାବରେ ତାଙ୍କ ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇଛନ୍ତି, ଆବାସ ପ୍ରମାଣପତ୍ର ଯେଉଁଟା ପାଇଛନ୍ତି, ଯେଉଁଠି ଗୋଟେ କୁକୁର ତାର ହେଉଛି ଆବାସ ପ୍ରମାଣପତ୍ର ମିଳିଯାଇଛି ଗୋଟେ କୁକୁରକୁ, ତାମାନେ ଆପଣ ଜାଣୁଥିବେ କେତେ ସତର୍କତାର ସହିତ, କେତେ ସଜାଗତାର ସହିତ ଏଇ ଆପଣଙ୍କର ଇଲେକ୍ସନ କମିଶନ ଆଜି ଏ ଭୋଟର ଲିଷ୍ଟକୁ ଆପଣ ସ୍ୱତନ୍ତ୍ର ସଂଶୋଧନ ମାଧ୍ୟମରେ କରୁଛନ୍ତି।